କନ୍ଧମାଳବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପୂରଣ କରିଚାଲିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ନିର୍ବାଚନ ଜିତିବା ପରେ ରୋଜଗାର ସୃଷ୍ଟି ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ମେଗା ନିଯୁକ୍ତି ମେଳା, ଯେଉଁଥିରେ 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗଦେଇ ନିଯୁକ୍ତି ପ୍ରଦାନ କରିବେ।
କନ୍ଧମାଳକୁ ନବୀନ ପଟ୍ଟନାୟକ ପଠେଇଛନ୍ତି, ତାର ଦେଖିବେ ସର୍ବାଙ୍ଗୀନ ଉନ୍ନତି ମୁଁ କିପରି ଭାବରେ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, କନ୍ଧମାଳ ଗୋଟେ ଉନ୍ନତ ଜିଲ୍ଲା ଏବଂ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବହୁତ ଜିନିଷ କରିବାର ଅଛି।
କନ୍ଧମାଳରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ଏ ଥିଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିଶ୍ରୁତି। ରୋଜଗାର ସୃଷ୍ଟି ଥିଲା ପ୍ରମୁଖ ଲକ୍ଷ୍ୟ। ସେହି ଲକ୍ଷ୍ୟ ହାସଲ ଦିଗରେ ଆଜି ଆଉ ଏକ ପଦକ୍ଷେପ, ମେଗା ନିଯୁକ୍ତି ମେଳା। କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଫୁଲବାଣୀ କରୋନେସନ ପଡ଼ିଆରେ ଆୟୋଜିତ ହେବ ଏହି ମେଳା। 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗଦେଇ ବିଭିନ୍ନ ବର୍ଗରେ ନିଯୁକ୍ତି ପ୍ରଦାନ କରିବେ। ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ଯାଏଁ ସମସ୍ତେ ଏହାର ସୁଯୋଗ ନେଇପାରିବେ।
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ କି ଡକ୍ଟର ସାମନ୍ତ ସାର୍ 60ଟାରୁ ଉର୍ଦ୍ଧ୍ୱ କମ୍ପାନୀକୁ ଆଣି ଆମ ପାଦ ପାଖରେ ଯେଉଁ ଆଣିଛନ୍ତି କି ଆମେ ନିଯୁକ୍ତି ହେବା ପାଇଁ, ତାଠାରୁ ବଡ଼ ବିଷୟ ଆଉ କିଛି ନାହିଁ।
ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ ତରଫରୁ ଏଇଟା ହେଉଛି। ମାନ୍ୟବର ଏମ୍ପି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ବି ଏଥିରେ ବହୁତ ଗୁଡ଼ିଏ ଯୋଗଦାନ ରହୁଛି, ଯାହାଦ୍ୱାରା କି ବହୁତ ଗୁଡ଼ାଏ 50ରୁ ଅଧିକ ଆମର ଯେଉଁ କମ୍ପାନୀ ଆସୁଛନ୍ତି, ସେ କମ୍ପାନୀ ଆସିକି ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ନେବ କନ୍ଧମାଳ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଲାମାନଙ୍କୁ।
କେବଳ ନିଯୁକ୍ତି ନୁହେଁ, ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଓ ରେଳ ଲାଇନ ସଂଯୋଗୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଡକ୍ଟର ସାମନ୍ତ। ଗତବର୍ଷ ଅକ୍ଟୋବର ମାସରେ ଫୁଲବାଣୀରେ ଏକ ମେଡିକାଲ କଲେଜ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
I am happy to announce that a government medical college and hospital will be set up at district headquarters hospital, Phulbani.
ରେଳ ଲାଇନ ସଂଯୋଗୀକରଣ ପାଇଁ ମଧ୍ୟ ଡକ୍ଟର ସାମନ୍ତ ଉଦ୍ୟମ ଜାରି ରଖିଛନ୍ତି। ସଂସଦରେ ଏ ପ୍ରସଙ୍ଗ ଉଠାଇଛନ୍ତି।
उसी को कनेक्ट कर देंगे 39 किलोमीटर से अंदर, तो कंधमाल जिला का जो सपना है रेल देखने के लिए आदिवासी लोग को, वो सपना पूर्ण होगा।
ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରିଚାଲିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ରୋଜଗାର ସୃଷ୍ଟି ପାଇଁ ମଧ୍ୟ ଉଦ୍ୟମ ହେଉଛି। ଡକ୍ଟର ସାମନ୍ତ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀ, ବିଶେଷ କରି ଜନଜାତିର ଯୁବକ ଯୁବତୀଙ୍କ ମଧ୍ୟରେ ଭରପୁର ସାମର୍ଥ୍ୟ ରହିଛି। ଉପଯୁକ୍ତ ସୁଯୋଗ ମିଳିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବ ସମାଜ ନିଜ ଦକ୍ଷତାର ପ୍ରତିପାଦନ କରିପାରିବେ।